ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ ଶୁଭ ପ୍ରତିଦିନ ଓଡ଼ିଆରେ। ତେବେ ବନ୍ଧୁଗଣ, ମକର ଏପରି ଏକ ନାମ ଯାହା ଶୁଣିଲେ ତପସ୍ୟା, ସଂଘର୍ଷ ଏବଂ ନୀରବ କଠିନ ପରିଶ୍ରମର ଭାବନା ମନେ ପଡ଼ିଯାଏ। ଏହି ରାଶି ଶନିର ଅଟେ, ଯାହାର ଅର୍ଥ କାର୍ଯ୍ୟ, ନ୍ୟାୟ ଏବଂ ଧୈର୍ଯ୍ୟ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଲଗ୍ନ କିମ୍ବା ସୂର୍ଯ୍ୟ ରାଶିରେ ମକରରେ ଥାଏ, ସେମାନଙ୍କର ଜୀବନ କେବେ ବି ସରଳ ନୁହେଁ ଏବଂ ସେମାନେ ସର୍ବଦା କଣ୍ଟା ଭରା ପଥ ଚାଲନ୍ତି। କିନ୍ତୁ ଯେତେବେଳେ ସେମାନେ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, ଏହା ଅନ୍ୟମାନଙ୍କ ତୁଳନାରେ ବହୁତ ଉଚ୍ଚ ଏବଂ ସ୍ଥାୟୀ। ସେମାନଙ୍କର ଜୀବନ ବିଳମ୍ବରେ ଫୁଟୁଥିବା ଫୁଲ ପରି, କିନ୍ତୁ ସେମାନଙ୍କର ସୁଗନ୍ଧ ଏତେ ଗଭୀର ଯେ ଏହା ରହିଯାଏ ଅନ୍ୟମାନଙ୍କ ମନରେ। କିନ୍ତୁ ସେମାନେ ଏହି ସୁଗନ୍ଧରେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଅନେକ ଥର ଭାଙ୍ଗିବାକୁ ପଡ଼ିଥାଏ ଏବଂ ବଙ୍କା ହେବାକୁ ପଡ଼ିଥାଏ ଏବଂ ଅନେକ କଷ୍ଟ ଏବଂ ଯନ୍ତ୍ରଣା ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେବେ ଏହି ଭାଙ୍ଗିବା କୌଣସି ଗୋଟିଏ ବୟସରେ ନୁହେଁ, ବରଂ ବାରମ୍ବାର ଭିନ୍ନ ପର୍ଯ୍ୟାୟରେ ହୁଏ। ପ୍ରତ୍ୟେକ ବୟସରେ ଜୀବନ ସେମାନଙ୍କୁ ଏପରି କିଛି ଶିଖାଏ ଯାହା ସାଧାରଣ ଲୋକ କେବେ ଶିଖିପାରନ୍ତି ନାହିଁ। ଆସନ୍ତୁ ଜୀବନର ସେହି ପର୍ଯ୍ୟାୟ ଗୁଡ଼ିକୁ ଅନୁସନ୍ଧାନ କରିବା ଯାହା ସେମାନଙ୍କୁ ଜୀବନର କଠୋର ବାସ୍ତବତା ସହିତ ମୁହାଁମୁହିଁ କରାଇଥାଏ ଏବଂ ଏହି ବାସ୍ତବତାରୁ ସେମାନେ ବହୁତ କିଛି ଶିଖନ୍ତି। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହାନ୍ତି ଏବଂ ଆପଣଙ୍କର ମକର ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଏହା ସହିତ ବନ୍ଧୁଗଣ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦିଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଆପଣଙ୍କର ଜୀବନର ସେହି 11ଟି କଠୋର ସତ୍ୟ ବିଷୟରେ ଜାଣିବା, ଯାହା ଆପଣଙ୍କର ଜୀବନର ସତ୍ୟତା, ଯାହା ପ୍ରତ୍ୟେକ ମକର ରାଶିର ବ୍ୟକ୍ତିଙ୍କ ଜୀବନରେ ସେମାନେ ଭୋଗ କରିଥାନ୍ତି। ତେବେ ଆପଣଙ୍କର ଯଦି ଜାଣିବା ଆମେ, ତେବେ କହୁଛି ଆପଣଙ୍କ ପ୍ରଥମ, ଯାହା ପ୍ରଥମ ସତ୍ୟ ହେଉଛି କି ଆପଣଙ୍କର ଜୀବନର 5ରୁ 12 ବର୍ଷ ପର୍ଯ୍ୟନ୍ତ ଶୈଶବର ସମୟ ସେମାନଙ୍କ ପାଇଁ ନିର୍ଦ୍ଦୋଷତା ଅପେକ୍ଷା ଦାୟିତ୍ୱର ଅଧିକ ବୋଧତା ଆପଣଙ୍କ ପାଖରେ ପରିଲିଖିତ ହୋଇଥାଏ। ସେହି ସମୟରେ ଆପଣଙ୍କ ମସ୍ତିଷ୍କରେ ପରିବାର ପ୍ରତି ଭଲ ପାଇବା, ପରିବାର ପ୍ରତି ଚିନ୍ତା, ନିଜର ପ୍ରିୟଜନଙ୍କ ପ୍ରତି ଚିନ୍ତା ଆପଣଙ୍କୁ ଆକ୍ରାନ୍ତ କରେ। ମକର ରାଶିର ଲୋକମାନେ ଏହି ବୟସ ନିର୍ଦ୍ଦୋଷତା ଅପେକ୍ଷା ଦାୟିତ୍ୱ ବିଷୟରେ ଅଧିକ। ଅନ୍ୟମାନଙ୍କ ପାଇଁ ଏହି ବୟସ ଖେଳ ଏବଂ ମଜା ବିଷୟରେ, କିନ୍ତୁ ମକର ରାଶିର ପିଲାମାନଙ୍କ ପାଇଁ ଏହି ବୟସ ଅସୁରକ୍ଷା, ଚାପ ଏବଂ ପରିବାର ଅସ୍ଥିରତା ଆଣିଥାଏ। ପ୍ରାୟତଃ ପିତାମାତା କିମ୍ବା ପିତାମାତାଙ୍କର ସ୍ୱାସ୍ଥ୍ୟ, ଆର୍ଥିକ ଅସୁବିଧା କିମ୍ବା ପାରିବାରିକ ଦ୍ୱନ୍ଦ୍ୱ ସେମାନଙ୍କୁ ଅକାଳରେ ପରିପକ୍ୱ କରିପାରେ। ଏହି ପିଲା ଅନ୍ୟମାନଙ୍କ ପରି ହସେ ନାହିଁ, ବରଂ ପ୍ରତିଦିନ କିଛି ନା କିଛି ବିଷୟରେ ଚିନ୍ତା କରେ। ମୁଁ କ'ଣ କରିବା ଉଚିତ? ମୁଁ ଏସବୁ କିପରି ପରିବର୍ତ୍ତନ କରିବି? ଦ୍ୱିତୀୟ ସତ୍ୟ ହେଉଛି 13ରୁ 18 ବର୍ଷ ବୟସ, ଯେତେବେଳେ ଅନ୍ୟମାନେ ଯୌବନର ସୀମାରେ ପ୍ରବେଶ କରନ୍ତି ଏବଂ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି, ମକର ରାଶିର ଲୋକମାନେ ପ୍ରାୟତଃ ଆତ୍ମବିଶ୍ୱାସ ସହିତ ସଂଘର୍ଷ କରନ୍ତି। ଏହି ବୟସରେ ସେମାନେ ପ୍ରାୟତଃ ଅନୁଭବ କରନ୍ତି ଯେ ଲୋକମାନେ ସେମାନଙ୍କୁ ବୁଝନ୍ତି ନାହିଁ କିମ୍ବା ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ। ସ୍କୁଲ କିମ୍ବା କଲେଜରେ ନିଜକୁ ପ୍ରମାଣିତ କରିବାର ସଂଘର୍ଷ, ବନ୍ଧୁମାନଙ୍କ ମଧ୍ୟରେ ଗ୍ରହଣୀୟତା ଖୋଜିବା ଏବଂ ଘରେ ସେମାନଙ୍କର ଧାରଣାକୁ ଜାହିର କରିବାର ପ୍ରୟାସ ସେମାନଙ୍କ ଭିତରୁ ଖଣ୍ଡନ କରେ। ଏହି ବୟସ ଯେତେବେଳେ ସେମାନେ ପ୍ରଥମ ଥର ବିଫଳତା ଏବଂ ଏକାକୀତା ଅନୁଭବ କରନ୍ତି। ତୃତୀୟ ସତ୍ୟ ହେଉଛି 19ରୁ 24 ବର୍ଷ ବୟସ ଜୀବନର ସବୁଠାରୁ ଦ୍ୱନ୍ଦ୍ୱପୂର୍ଣ୍ଣ ସମୟ। ମକର ରାଶି ଲୋକଙ୍କ ପାଇଁ 19ରୁ 24 ବର୍ଷ ବୟସ ହେଉଛି ଏକ ସମୟ ଯାହାକୁ ଏକ ଆଭ୍ୟନ୍ତରୀଣ ବିପ୍ଳବ ଭାବରେ ବର୍ଣ୍ଣନା କରାଯାଇପାରେ। ଯଦିଓ ଏହା ଏକ ଛୋଟ କଥା, କିନ୍ତୁ ଏହି ବର୍ଷଗୁଡ଼ିକ ଯେତେବେଳେ ଅନ୍ୟମାନେ ପ୍ରଥମ ଥର ପାଇଁ ଉପରକୁ ଉଠିବା ଆରମ୍ଭ କରନ୍ତି, କଲେଜର ମଜା, ଜୀବନରେ ନୂତନ ସମ୍ପର୍କର ଆନନ୍ଦ ଏବଂ ବହୁତ କିଛି ଶିକ୍ଷା, ତେବେ କିନ୍ତୁ ସେହି ସମୟରେ ମକର ରାଶି ବ୍ୟକ୍ତିବିଶେଷଙ୍କର ଜୀବନରେ ଦ୍ୱନ୍ଦ୍ୱ ଆସିଥାଏ। କ'ଣ କରିବା ଉଚିତ, କ'ଣ ଏହିସବୁ ପ୍ରକାର ଭାବରେ ଆସିଥାଏ। ଏହା ସେମାନଙ୍କର ପାଇଁ ସ୍ୱପ୍ନର ଯୁଗ ନୁହେଁ, ବରଂ ପରୀକ୍ଷାର। ଏହି ସମୟରେ ଶନିଙ୍କର ଶକ୍ତି ସବୁଠାରୁ ପ୍ରଭାବଶାଳୀ। ଯଦି ଶନି କୁଣ୍ଡଳୀର ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଭ୍ରମଣ କରୁଛନ୍ତି କିମ୍ବା ଯଦି ମୂଳ କୁଣ୍ଡଳୀରେ ଅଶୁଭରେ ପରିସ୍ଥିତି ପ୍ରଚଳିତ ହେଉଛି, ତେବେ ଏହି ବୟସ ବାରମ୍ବାର ବିଫଳତା ଦ୍ୱାରା ପ୍ରଗତିଶୀଳ ହୁଏ। କେତେକ ଶିକ୍ଷାରେ ବାଧାପ୍ରାପ୍ତ ହୁଅନ୍ତି, ଅନ୍ୟମାନଙ୍କୁ ପାଠ୍ୟକ୍ରମ ପରିବର୍ତ୍ତନ କରିବାକୁ ପଡ଼ିଥାଏ ଏବଂ ଅନ୍ୟମାନଙ୍କୁ ସାକ୍ଷାତକାରରେ ବାରମ୍ବାର ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ଏପରି ଏକ ସମୟ ଯେତେବେଳେ ଆତ୍ମବିଶ୍ୱାସର ବାରମ୍ବାର ଭାଙ୍ଗିଯାଏ ଏବଂ କେତେକ ସମୟରେ ଜଣେ ବ୍ୟକ୍ତି ହୁଏତ କୌଣସି ଜିନିଷ ପାଇଁ ଅଯୋଗ୍ୟ ଅନୁଭବ କରନ୍ତି। କେବଳ କ୍ୟାରିୟର ନୁହେଁ, ମକର ରାଶି ଲୋକମାନେ ମଧ୍ୟ ଏହି ବୟସରେ ସମ୍ପର୍କ ପ୍ରତି ନିରାଶ ହୋଇଯାଆନ୍ତି। ସେମାନେ କାହାକୁ ପସନ୍ଦ କରିପାରନ୍ତି, କିନ୍ତୁ ତାହା ପ୍ରକାଶ କରିବାକୁ ଅସମର୍ଥ ହୁଅନ୍ତି। ସେମାନଙ୍କର ହୃଦୟର ବହୁତ କିଛି ଚାଲିଥାଏ, କିନ୍ତୁ ସେମାନଙ୍କ ଜିଭ ନୀରବ ରହିଥାଏ ଏବଂ ଯେତେବେଳେ ସେମାନେ ସାହସ ସଂଗ୍ରହ କରନ୍ତି, ଅନ୍ୟ ବ୍ୟକ୍ତି ଆଗକୁ ବଢ଼ି ସାରିଥାଏ। ଚତୁର୍ଥ ସତ୍ୟ ହେଉଛି 25ରୁ 29 ବର୍ଷ ବୟସ।
ଏହି ସମୟ ହେଉଛି ଯେତେବେଳେ ଶନି ପ୍ରକୃତରେ ଆପଣଙ୍କୁ ପରୀକ୍ଷା କରନ୍ତୁ। ଆପଣଙ୍କର ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ଦ୍ୱନ୍ଦ୍ୱ ତାର ଶୀର୍ଷରେ ଥାଏ। ଲୋକମାନେ ବିବାହ କରୁଛନ୍ତି ଏବଂ ସ୍ଥିର ହେଉଛନ୍ତି, କିନ୍ତୁ ମକର ରାଶିର ଲୋକମାନେ ନିଜର ପରିଚୟ ଖୋଜୁଛନ୍ତି। 21ରୁ 28 ବର୍ଷ ବୟସ ମଧ୍ୟରେ ସେମାନେ ସେମାନଙ୍କର ପ୍ରେମ ଜୀବନରେ ସବୁଠାରୁ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଜୀବନରେ ଅନେକ ପ୍ରକାର ସଂଘର୍ଷ ମଧ୍ୟ ଭୋଗ କରିବାକୁ ତାଙ୍କୁ ପଡ଼ିଥାଏ। ପୁଣି ସେ ବି କେଉଁ କେଉଁ କ୍ଷେତ୍ରରେ ନା ତାଙ୍କର କ୍ୟାରିୟର କ୍ଷେତ୍ରରେ, କର୍ମକ୍ଷେତ୍ରକୁ ନେଇକି। କ'ଣ ନା ଚନ୍ଦ୍ର ଏବଂ ଶୁକ୍ର ସେମାନଙ୍କର ଗୋଚର କିମ୍ବା କାଳରେ ଅଶୁଭ। ଯଦି ଶୁକ୍ର ନୀଚ ସ୍ଥାନରେ ଅଛି, ତେବେ ଷଷ୍ଠ କିମ୍ବା ଯଦି ଅଷ୍ଟମ ଘରେ ବସିଛି କିମ୍ବା କେତୁ ଦ୍ୱାରା ପୀଡ଼ିତ ଅଛି, ତେବେ ସେମାନଙ୍କର ଜୀବନରେ ପ୍ରେମରେ ବିଶ୍ୱାସଘାତକ, ବିଚ୍ଛେଦ କିମ୍ବା ଭାବପ୍ରବଣ ଦୂରତା ଏବଂ ଅଭିଜ୍ଞତା ଗୁଡ଼ିକ ନିଶ୍ଚିତ ଭାବେ ଆସେ। କେତେକ ସମୟରେ ଏହି ଲୋକମାନଙ୍କର ଆମେ ଏକତରଫା ପ୍ରେମରେ ପଡ଼ିଯାଉ ଏବଂ କିଛି ନ କହି ବର୍ଷ ବର୍ଷ ଧରି ଚାଲିଯାଉ। ମୁଁ ଯନ୍ତ୍ରଣା ସହିତ ବୁଝୁଛି, ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ତାଙ୍କର ପଥ କ'ଣ। ଏହା ସେହି ସମୟ ଯେତେବେଳେ ସେ ବାସ୍ତବ ଜୀବନର ଅଭିଜ୍ଞତା ପାଏ ଏବଂ ଠକେଇ, ଚିନ୍ତା, ଆର୍ଥିକ ସଙ୍କଟ ଏବଂ ଆତ୍ମବିଶ୍ୱାସ ଅଭାବ ଚରମ ପରୀକ୍ଷା। ପଞ୍ଚମ ସତ୍ୟ, ଆହୁରି ମଧ୍ୟ ମକର ରାଶିର ବ୍ୟକ୍ତିମାନେ ପ୍ରଥମ ଆର୍ଥିକ ଆଘାତର ସମ୍ମୁଖୀନ ହେବେ। ଏହା ସାଧାରଣତଃ 23ରୁ 27 ବର୍ଷ ବୟସ ମଧ୍ୟରେ ହୁଏ। ଚତୁର୍ଥ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଶନିଙ୍କର ଢେୟା କିମ୍ବା ଗୋଚର ଏକ କଷ୍ଟକର ପର୍ଯ୍ୟାୟ ଦେଇ ଗତି କରୁଛି। ଏହି ସମୟରେ କ୍ୟାରିୟର ଆରମ୍ଭ ଧୀରେ, ଚାକିରି ଅସ୍ଥିରତା ଜାରି ରହିଛି, ଆୟ କମ୍ ରହିଛି କିନ୍ତୁ ଖର୍ଚ୍ଚ ଅଧିକ। ଜୀବନର ଷଷ୍ଠ ସତ୍ୟ ହେଉଛି 30ରୁ 36 ବର୍ଷ ବୟସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶନିଙ୍କର ଦ୍ୱିତୀୟ ପ୍ରତ୍ୟାବର୍ତ୍ତନ ମଧ୍ୟ ଏଠାରେ ଘଟେ, ଯାହାକି ବିବାହ, ସନ୍ତାନ, ଋଣ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ଖର୍ଚ୍ଚ ହଠାତ୍ ବୃଦ୍ଧି ପାଏ ଏବଂ ଅନେକ ଥର ବ୍ୟକ୍ତି ଋଣର ଭାବଗ୍ରସ୍ତ ହୋଇଯାଏ। ଏହା ତଳେ ତଳେ ପୋତି ହୋଇ ରହିଯାଏ। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଶନି ଏକ ପ୍ରଭାବଶାଳୀ ଗ୍ରହ। ବିଶେଷ କରି ଯେତେବେଳେ ଏହା ଦୁର୍ବଳ ଅବସ୍ଥାରେ ଥାଏ, ଏହା ପଛକୁ ହୋଇପାରେ କିମ୍ବା ଅଶୁଭ ଗ୍ରହ ସହିତ ମିଶିପାରେ। ଯଦି ରାହୁ ଦ୍ୱିତୀୟ, ପଞ୍ଚମ କିମ୍ବା ଅଷ୍ଟମରେ ଘରେ ଅବସ୍ଥିତ, ତେବେ ଏହା ଅର୍ଥ ପ୍ରତାରଣା, ଭୁଲ ନିବେଶ କିମ୍ବା ଫସି ରହିଥିବା ଟଙ୍କା ହୋଇପାରେ। ଉଦାହରଣ ସ୍ୱରୂପ, ଆପଣଙ୍କର ଯେଉଁ ଅର୍ଥ ଆପଣ ସଞ୍ଚିତ ରଖିଥିବେ କେଉଁଠାରେ, ତାହା ଭୁଲ ଜାଗାରେ ଆପଣ ହୁଏତ ତାକୁ ବିନିଯୋଗ କରିପାରନ୍ତି, ଠକେଇରେ ପଡ଼ିପାରନ୍ତି। ଏବଂ ଜୀବନର ସପ୍ତମ ସତ୍ୟ ହେଉଛି 30 ବର୍ଷ ବୟସ ପରେ ସେମାନଙ୍କର ପ୍ରେମ ଜୀବନ ସ୍ଥିର ହେବା ଆରମ୍ଭ କରେ, କିନ୍ତୁ ସେତେବେଳକୁ ସେମାନଙ୍କର ହୃଦୟ ଅନେକ ଥର ଭାଙ୍ଗିଯାଏ। ଯଦି ଶୁକ୍ର, ଚନ୍ଦ୍ର ଏବଂ ପଞ୍ଚମ ଘର କୁଣ୍ଡଳୀରେ ଶକ୍ତିଶାଳୀ ଥାନ୍ତି, ତେବେ ସେମାନେ ସେମାନଙ୍କର ଜୀବନସାଥୀଙ୍କ ସହିତ ଏକ ଗଭୀର ପ୍ରେମପୂର୍ଣ୍ଣ ସମ୍ପର୍କ ଗଢ଼ିପାରେ। ତଥାପି ଯଦି ଏହି ଗ୍ରହଗୁଡ଼ିକ ଅଶୁଭ ଥାନ୍ତି, ତେବେ ବିବାହ ପରେ ମଧ୍ୟ ଭାବପ୍ରବଣତା, ଦୂରତା ରହିପାରେ। ଯଦି ଆପଣ ଗତ 10 ବର୍ଷ ଧରି ସଚୋଟତା ଏବଂ କଠିନ ପରିଶ୍ରମ ସହିତ ନିଜକୁ ବଜାୟ ରଖିଛନ୍ତି, ତେବେ ଜିନିଷ ଗୁଡ଼ିକ ଧୀରେ ଧୀରେ ସ୍ଥିର ହେବା ଆରମ୍ଭ ହୋଇପାରେ। ତଥାପି ଅନେକ ମକର ରାଶିର ଲୋକମାନେ ଏବେ ବି ମାନସିକ ଭାବରେ ସଂଘର୍ଷ କରନ୍ତି। ଏହା ଏପରି ଏକ ବୟସ ଯେତେବେଳେ ଅତୀତର ଲୁହ ଗୁଡ଼ିକ ବା ଅତୀତର ଭୁଲ ଗୁଡ଼ିକ ସାମ୍ନାକୁ ଆସିଥାଏ। ପୁରୁଣା ସମ୍ପର୍କ ଫେରିଆସେ ଏବଂ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରେ, କିନ୍ତୁ ଭୟ ମଧ୍ୟ ଆସେ ଏବଂ ଏହା ଏପରି ଏକ ସମୟ ଯେତେବେଳେ ଜୀବନ କହେ, ଏବେ ନହେଲେ କେବେ ନୁହେଁ। ଜୀବନର ଅଷ୍ଟମ ସତ୍ୟ ହେଉଛି ନିଜ ଜୀବନର ବୟସର 37ରୁ 42 ବର୍ଷ। ଏହା ଆଧ୍ୟାତ୍ମିକ ମୋଡ଼। ଯଦି ଏପର୍ଯ୍ୟନ୍ତ ସଂଘର୍ଷ ସଠିକ୍ ଦିଗରେ ହୋଇଛି, ତେବେ ଏହି ସମୟ ହେଉଛି ସଫଳତାର ସ୍ଥାୟୀ ଚଢ଼ିବା ଏବଂ ତାହା ଆରମ୍ଭ ହୋଇଥାଏ। କିନ୍ତୁ ଯଦି ଜୀବନରେ ଏକ ବଡ଼ ଭୁଲ କରାଯାଇଛି, ତେବେ ଏହି ସମୟ ହେଉଛି ସେହି ଭୁଲ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହୋଇଯାଏ, ଯେପରିକି ଛାଡ଼ପତ୍ର, ଆର୍ଥିକ ବିଶ୍ୱାସଘାତକ, ସ୍ୱାସ୍ଥ୍ୟ ଭାଙ୍ଗିବା କିମ୍ବା ସମ୍ପର୍କୀୟ ସ୍ଥାୟୀ କ୍ଷତି। କ୍ଷଣିକ ଏହି ବୟସରେ କାହାକୁ ଛାଡ଼ି ନାହିଁ। ହୁଏତ ଏହା ଆପଣଙ୍କୁ ଉଚ୍ଚତାକୁ ନେଇଯିବ କିମ୍ବା ଏହା ଆପଣଙ୍କୁ ତଳକୁ ନେଇଯିବ। ସେ ଆପଣଙ୍କୁ ଏକ ଦିଅନ୍ତି କିମ୍ବା ଶିକ୍ଷା। ଜୀବନର ପ୍ରତ୍ୟେକ ଭୁଲ ଆମ ପାଇଁ ଏକ ଶିକ୍ଷା ହେଇଥାଏ ବନ୍ଧୁଗଣ। ତେବେ ପ୍ରତ୍ୟେକ ଭୁଲରେ ନିଜ ଭିତରକୁ କିଛି ଶିଖିବାକୁ ମଧ୍ୟ ମିଳିଥାଏ। ତେବେ ସେହି ଶିକ୍ଷାକୁ କେବେ ବି ଭୁଲନ୍ତୁ ନାହିଁ। ଜୀବନର ନବମ ସତ୍ୟ ହେଉଛି ଆପଣଙ୍କ ଜୀବନର 43ରୁ 49 ପର୍ଯ୍ୟନ୍ତ ଯେଉଁ ବୟସ, ମକର ରାଶିର ଲୋକମାନେ ସେମାନଙ୍କର ଅଭିଜ୍ଞତା ଯୋଗୁଁ ଏକ ସ୍ୱତନ୍ତ୍ର ପରିଚୟ ବିକଶିତ କରିବା ଆରମ୍ଭ କରନ୍ତି। ଏହି ବୟସ ବାହାରକୁ ସ୍ଥିରତା ଦେଖାଯାଏ, କିନ୍ତୁ ଭିତରେ ଏକ ଗଭୀର ଅସ୍ଥିରତା ରହିଥାଏ। ଏହି ବୟସର ପିଲାମାନଙ୍କ ପ୍ରତି ଦାୟିତ୍ୱ, ବୈବାହିକ ଜୀବନର କ୍ଳାନ୍ତି ଏବଂ ସମାଜର ନିଜ ସ୍ଥିତି ବିଷୟରେ ସନ୍ଦେହ ଭଳି ସବୁଠାରୁ ଅଧିକ ମାନସିକ ଚାପ ଦେଖାଯାଏ। ଯଦି ଏହି ବୟସରେ ଚନ୍ଦ୍ର, ବୁଧ କିମ୍ବା ବୃହସ୍ପତି କୁଣ୍ଡଳୀର ଅଷ୍ଟମ, ଦ୍ୱାଦଶ କିମ୍ବା ଷଷ୍ଠ ଘରେ ସକ୍ରିୟ ହୁଅନ୍ତି, ତେବେ ବ୍ୟକ୍ତି ମାନସିକ ଥକାପଣ, ଏକାକିତା କିମ୍ବା ପରିଚୟ ସଙ୍କଟ ଅନୁଭବ କରିପାରନ୍ତି। ଅନେକ ମକର ରାଶିର ଲୋକମାନେ ଏହି ସମୟରେ ଅବସର ପ୍ରସ୍ତୁତି, ସେମାନଙ୍କର ପିଲାମାନଙ୍କଠାରୁ ପୃଥକୀକରଣ, ପତିପତ୍ନୀଙ୍କ ମଧ୍ୟରେ ଯୋଗାଯୋଗର ଅଭାବ କିମ୍ବା ସ୍ୱାସ୍ଥ୍ୟ ହ୍ରାସ ଅନୁଭବ କରିପାରନ୍ତି। କେତେକ ନିଜ ଦାୟିତ୍ୱ ଯୋଗୁଁ ଏତେ କ୍ଳାନ୍ତ ହୋଇଯାଆନ୍ତି ଯେ ସେମାନେ ନିଜର ଇଚ୍ଛାକୁ ଭୁଲିଯାଆନ୍ତି। ଜୀବନର 10 ନମ୍ବର ସତ୍ୟ ହେଉଛି ତାଙ୍କ ଜୀବନର 50ରୁ 60 ବର୍ଷ ବୟସ ମଧ୍ୟରେ ଜୀବନର ସ୍ଥିର ହୋଇଯାଏ, କିନ୍ତୁ ଶରୀର ବିଫଳ ହେବା ଆରମ୍ଭ କରେ।
ଯଦି ଶନି ଅନୁକୂଳ ହୁଅନ୍ତି, ତେବେ ଆପଣ ଏହି ବୟସରେ ଆଧ୍ୟାତ୍ମିକତା, ସମାଜ ସେବା କିମ୍ବା ମାର୍ଗଦର୍ଶନ ଅନୁସରଣ କରିପାରିବେ। ପାରିବାରିକ ଦୃଷ୍ଟିକୋଣରୁ ଏହା ଆପଣଙ୍କର ପିଲାମାନଙ୍କର ନିଷ୍ପତ୍ତି ଗ୍ରହଣ କରିବା, ଆପଣଙ୍କର ସାଥୀଙ୍କର ଆବଶ୍ୟକତାକୁ ବୁଝିବା ଏବଂ ଟିକେ ପଛକୁ ହଟିଯିବାର ସମୟ। ତଥାପି ମକର ରାଶିର ଲୋକମାନେ କେବେ ଭାବନା ପ୍ରକାଶ କରନ୍ତି କି ନାହିଁ କି କୌଣସି ପ୍ରକାରର ଅଭିଯୋଗ ମଧ୍ୟ କରନ୍ତି ନାହିଁ ତାଙ୍କ ଜୀବନରେ କ'ଣ ଘଟୁଛି କ'ଣ ନାହିଁ। ତେବେ ସେଇ ଭାବନାକୁ ବ୍ୟକ୍ତ କରିବା ତାଙ୍କ ପାଇଁ କଷ୍ଟ। ସେ ଅଭିଯୋଗ କରନ୍ତି ନାହିଁ, ସେ କେବଳ ସବୁକିଛି ନୀରବରେ ସହ୍ୟ କରନ୍ତି। କେତେକ ସମୟରେ ତାଙ୍କ ପିଲାମାନଙ୍କ ଠାରୁ ତାଙ୍କର ଆଶା ପୂରଣ ହୋଇଯାଏ। ତାଙ୍କ ଜୀବନ ସାଥୀଙ୍କର ସମର୍ଥନ ଆଉ ପୂର୍ବ ପରି ନଥାଏ ଏବଂ ତାଙ୍କ ବନ୍ଧୁମାନେ ମଧ୍ୟ ନିଜ ଦୁନିଆରେ ବ୍ୟସ୍ତ ଥାନ୍ତି। ଏବଂ ତାପରେ ଏହି ନୀରବ ଜାଗାରେ ମକର ରାଶିର ଲୋକମାନେ ଏକା ବସି ନିଜ ଭିତରେ ପଶିଯାଆନ୍ତି, ହୁଏତ ପ୍ରଥମ ଥର ପାଇଁ ନିଜକୁ ବୁଝିବା ପାଇଁ। ତେବେ ଜୀବନର 11ତମ ସତ୍ୟ ହେଉଛି, ମକର ରାଶି ଜୀବନରେ 60 ବର୍ଷ ବୟସ ପରେ ଏକ ନୀରବ ଯାତ୍ରା ପରି। କୌଣସି ଶବ୍ଦ ନାହିଁ, କିନ୍ତୁ ଭିତରେ ଏକ ସ୍ୱର ଉଠେ ଯାହା ପୂର୍ବରୁ କେବେ ଶୁଣାଯାଇନଥାଏ। ଏହା ସମାଜ ଅନୁସନ୍ଧାନରେ ଶୁଦ୍ଧ ବୋଲି ବିବେଚନା ବୟସ। କିନ୍ତୁ ଏହି ବୟସରେ ମଧ୍ୟ ମକର ରାଶିର ଲୋକମାନେ ନିଜକୁ ଅସମ୍ପୂର୍ଣ୍ଣ ମନେ କରନ୍ତି ନାହିଁ, କାରଣ ସେମାନଙ୍କର ପ୍ରକୃତ ଯାତ୍ରା ହେବା ଆରମ୍ଭ ହୁଏ। ବର୍ତ୍ତମାନ ସୁଦ୍ଧା ସେମାନେ ସେମାନଙ୍କର ସାଂସାରିକ ଦାୟିତ୍ୱ ପୂରଣ କରିଛନ୍ତି। ସେମାନେ ସେମାନଙ୍କର ପରିବାରର ଯତ୍ନ ନେଇଛନ୍ତି, ସେମାନଙ୍କର ପିଲାମାନଙ୍କୁ ପ୍ରତିଷ୍ଠା କରିଛନ୍ତି, ଏକ ଘର ତିଆରି କରିଛନ୍ତି ଏବଂ ସେମାନଙ୍କର ସାମାଜିକ ପରିଚୟ ସ୍ଥାପନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କର ଆତ୍ମା ଧୀରେ ଧୀରେ ନିଶ୍ୱାସ ନେବା ଆରମ୍ଭ କରେ। ସେମାନେ ପ୍ରଥମ ଥର ପାଇଁ ବିଶ୍ୱକୁ ଯାହା ଦେଇଛନ୍ତି ତାହା ନିଜ ପାଇଁ ବଞ୍ଚିବାକୁ ଚାହାନ୍ତି। ଆସନ୍ତୁ ଏବେ ମକର ରାଶି ପାଇଁ କ'ଣ ଲାଭଦାୟକ ଉପଚାର ଅନୁସନ୍ଧାନ କରିବା ଯାହା ସର୍ବଦା ଶୁଭ ଫଳ ପ୍ରଦାନ କରିବ, ଯାହା ଆପଣଙ୍କର ଜୀବନରେ ଉନ୍ନତି ଏବଂ ପ୍ରକାଶ ଆଣିଦେବ। ତେବେ ବନ୍ଧୁଗଣ, ମୁଁ ଯଦି କହିବି, ତେବେ ଆପଣ ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛରେ ପାଣି ଅର୍ପଣ କରନ୍ତୁ ଏବଂ ରାଶିର ତେଲର ଦୀପ ଜାଳନ୍ତୁ ଏବଂ ଅତି କମରେ 108 ଥର ଓମ୍ ଶ୍ରଂସାୟ ବା ଶନିଶ୍ଚରାୟ ନମ ଏହି ମନ୍ତ୍ରର ଜପ କରନ୍ତୁ। ଯଦି ସମ୍ଭବ ହୁଏ ଶନିବାର ଦିନ କଳା ପୋଷାକ ପିନ୍ଧନ୍ତୁ ଏବଂ ଗରିବ କିମ୍ବା ଅକ୍ଷମ ଲୋକଙ୍କୁ ଚପଲ, କମ୍ବଳ, ତେଲ ଏବଂ ଦାନ କରନ୍ତୁ। ଏହି ଉପାୟ ଧୀରେ ଧୀରେ ଜୀବନରେ ଦେଖାଯାଉଥିବା ବାଧା ଏବଂ ବାରମ୍ବାର ପଶ୍ଚାତାପକୁ ଦୂର କରେ। ମକର ରାଶିର ଲୋକମାନେ ପ୍ରାୟତଃ ମାନସିକ ଚାପ, ଏକାକୀତା, ଭାବପ୍ରବଣ ଦୂରତାରେ ପୀଡ଼ିତ ହୁଅନ୍ତି ଏବଂ ଚନ୍ଦ୍ରକୁ ଶକ୍ତିଶାଳୀ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ସୋମବାର ଦିନ ଏକ ରୂପା ପାତ୍ରରେ କଞ୍ଚା କ୍ଷୀର ଏବଂ ପାଣି ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ରାତ୍ରିରେ ଚନ୍ଦ୍ରକୁ ଦେଖୁଥିବା ସମୟରେ 11 ଥର ଓମ୍ ସୋମାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ମାଙ୍କ ସହିତ ଯୋଗାଯୋଗ ବୃଦ୍ଧି କରନ୍ତୁ। ତାଙ୍କୁ ଧଳା ପୋଷାକ କିମ୍ବା ମିଠା ଅର୍ପଣ କରନ୍ତୁ। ଏହା ଚନ୍ଦ୍ରଙ୍କ ପାଇଁ ଶୁଭ ଫଳ ଆଣିବ ଏବଂ ମାନସିକ ସ୍ଥିରତାରେ ଉନ୍ନତି ଆଣିବ। ଯଦି ଆପଣଙ୍କର ପିଲାମାନଙ୍କ ବିଷୟରେ ଚିନ୍ତା ଅଛି, ଯେପରିକି ଆଜ୍ଞା ପାଳନର ଅଭାବ କିମ୍ବା ଗର୍ଭଧାରଣରେ ବିଳମ୍ବ, ତେବେ ପଞ୍ଚମ ଘର ଏବଂ ବୃହସ୍ପତିଙ୍କ ପାଇଁ ପ୍ରତିକାର କରନ୍ତୁ। ଗୁରୁବାର ଦିନ ହଳଦିଆ ପୋଷାକ ପିନ୍ଧନ୍ତୁ, ଏକ କଦଳୀ ଗଛ ପୂଜା କରନ୍ତୁ ଏବଂ ଓମ୍ ଭୃ ବୃହସ୍ପତାୟ ନମ ଜପ କରନ୍ତୁ। ଛାତ୍ରମାନଙ୍କୁ ଶିକ୍ଷା ସାମଗ୍ରୀ, ପୁସ୍ତକ ଏବଂ କଲମ ଦାନ କରନ୍ତୁ। ଆପଣଙ୍କର ପିଲାମାନଙ୍କ ସହିତ ସମୟ ବିତାନ୍ତୁ ଏବଂ ସେମାନଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା କେବଳ ଗ୍ରହମାନଙ୍କୁ ମଜବୁତ କରିବ ନାହିଁ, ବରଂ ଆପଣଙ୍କର ଭାବପ୍ରବଣ ସମ୍ପର୍କକୁ ମଧ୍ୟ ଗଭୀର କରିବ। ମକର ରାଶିର ଲୋକମାନେ ପ୍ରାୟତଃ ସମ୍ପର୍କରେ ତିକ୍ତତାର ସମ୍ମୁଖୀନ ହୋଇଥାନ୍ତି, କାହିଁକିନା ବେଳେବେଳେ ତାଙ୍କର ମେଣ୍ଟାଲିଟି ଅନ୍ୟମାନଙ୍କ ସହିତ ଖାପ ଖୁଆଇ ନଥାଏ। ସେମାନେ ଯେତେବେଳେ ସଚୋଟତାରେ ଥାଆନ୍ତି, ଅନ୍ୟ ଯିଏ ବି ନିଜ ଲୋକ ହୋଇଥାନ୍ତୁ, ଯଦି କୌଣସି ପ୍ରକାର ଭୁଲ କରନ୍ତି, ସେ ତତ୍କ୍ଷଣକେ ସଙ୍ଗେ ସଙ୍ଗେ ତାହାର ପ୍ରତିବାଦ କରନ୍ତି। ତେବେ ମକର ରାଶିର ଲୋକମାନେ ପ୍ରାୟତଃ ସମସ୍ତ ସେମାନଙ୍କର ବୈବାହିକ ଜୀବନରେ ତିକ୍ତ ସମ୍ପର୍କ, ପ୍ରେମ ବିଫଳତା କିମ୍ବା ଦୂରତାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଶୁକ୍ର ଗ୍ରହର ସନ୍ତୁଳନ ଅତ୍ୟନ୍ତ ଜରୁରୀ। ଶୁକ୍ରବାର ଦିନ ଧଳା ପୋଷାକ ପିନ୍ଧନ୍ତୁ, ସୁଗନ୍ଧିତ ଅତର ଅର୍ପଣ କରନ୍ତୁ ଏବଂ 108 ଥର ଓମ୍ ଶୁକ୍ରାୟ ନମ ମନ୍ତ୍ର ଜପ କରନ୍ତୁ। ଗାଈମାନଙ୍କୁ ନିଜ ହାତରେ ଖାଇବାକୁ ଦେବା ଏବଂ ମହିଳାମାନଙ୍କୁ ଧଳା ମିଠା ଅର୍ପଣ କରିବା ଦ୍ୱାରା ମଧ୍ୟ ଶୁକ୍ର ଶକ୍ତିଶାଳୀ ହୁଏ। ଜୀବନରେ ସୌନ୍ଦର୍ଯ୍ୟ, ପ୍ରେମ ଏବଂ ଆକର୍ଷଣ ବୃଦ୍ଧି ପାଏ, ସମ୍ପର୍କରେ ଉନ୍ନତି ଆସେ। ମକର ରାଶି ପାଇଁ ରାହୁ ଏବଂ କେତୁର ପ୍ରଭାବ ମଧ୍ୟ ଗଭୀର। ଏହା ଘଟେ ବିଶେଷ କରି ଯେତେବେଳେ ଜୀବନର ବାରମ୍ବାର ପ୍ରତାରଣା କରୁଛି, ଦ୍ୱନ୍ଦ୍ୱ, କୋର୍ଟ ମାମଲା କିମ୍ବା ଅଯଥା ମାନସିକ ଚାପ, ସତର୍କ ରୁହନ୍ତୁ। ଏପରି ପରିସ୍ଥିତିରେ ମଙ୍ଗଳବାର କିମ୍ବା ଶନିବାର ରାହୁ ଏବଂ କେତୁଙ୍କ ସ୍ଥିତି ଶାନ୍ତି ପାଇଁ ନଡ଼ିଆରେ କାଳ ଭୈରବ ଓ ଦେବୀଙ୍କର ଚିତ୍ର ଏହାକୁ ରଖନ୍ତୁ ଏବଂ ନଦୀରେ ପ୍ରଭାବିତ କରନ୍ତୁ। ଏହା ସହିତ ଆପଣ ରାହୁ ଏବଂ କେତୁଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ତେଣୁ ରାହୁ ସମୟରେ ଦିନ 12ଟାରୁ 1:30 ପର୍ଯ୍ୟନ୍ତ ଧ୍ୟାନ କରନ୍ତୁ। ଏହା ରାହୁ ସମୟରେ କରିବା ନିହାତି ଦରକାର। ଏହା ଅଦୃଶ୍ୟ କଷ୍ଟରୁ ମୁକ୍ତି ପ୍ରଦାନ କରେ। ଯଦି ଜୀବନରେ ଆଧ୍ୟାତ୍ମିକତା, ଆନ୍ତରିକ ଶକ୍ତି କିମ୍ବା ଆତ୍ମସାକ୍ଷାତ ଯଦି ଆପଣ ଦୁଃଖ ଅନୁଭବ କରୁଛନ୍ତି, ତେବେ ଶିବ ସାଧନା ମକର ରାଶିଙ୍କ ପାଇଁ ବହୁତ ସର୍ବୋତ୍ତମ ମନେ କରାଯାଏ। ନମ ଶିବାୟ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ କିମ୍ବା ଶିବ ମନ୍ଦିରରେ ନୀରବରେ ରୁଦ୍ରାଭିଷେକ କରନ୍ତୁ। ନୀରବରେ ବସି ଧ୍ୟାନ କରନ୍ତୁ। ଶନି ଏବଂ ଶିବଙ୍କ ଉପରେ ଗଭୀର ଧ୍ୟାନ କରନ୍ତୁ। ଏକ ସଂଯୋଗ ଅଛି ଏବଂ ମକର ରାଶି ଶିବଙ୍କର ପୂଜା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଅନେକ ପ୍ରକାରର ପରିବର୍ତ୍ତନ ମଧ୍ୟ ଜୀବନରେ ଦେଖାଯାଇଥାଏ। ଜୀବନର ତପ, ତ୍ୟାଗ ଏବଂ ଚତୁରତାର ଏକ ସୁନ୍ଦର ସନ୍ତୁଳନ ଥାଏ। ମକର ରାଶିର ଶାସକ ଗ୍ରହ ହେଉଛନ୍ତି ଶନି, ତେଣୁ ସେମାନଙ୍କୁ ପ୍ରଥମେ ନୀଳମଣି ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ତଥାପି କେବଳ କୁଣ୍ଡଳୀ ଯାଞ୍ଚ କରିବା ପରେ ଯଦି ନୀଳମଣି ଅନୁକୂଳ, ତେବେ ଏହା ଶନିଙ୍କର ବିଶେଷ ଆଶୀର୍ବାଦ ପ୍ରଦାନ କରେ। ଜୀବନରେ ସଫଳତା, ସାହସ, ଦ୍ରୁତ ପ୍ରଗତି ଆଣିଥାଏ। ଶନିବାର ଦିନ ଏହାକୁ ମଧ୍ୟମ ଆଙ୍ଗୁଠିରେ ରୂପା କିମ୍ବା ପଞ୍ଚଧାତୁରେ ଶୁଦ୍ଧ ମନ୍ତ୍ର ସହିତ ପିନ୍ଧନ୍ତୁ। ଯଦି ନୀଳମଣି ଅନୁକୂଳ ନୁହେଁ, ତେବେ ଆପଣ ଅମଧିଷ୍ଟ ଜାମୁନିଆ ପରି ରତ୍ନର ଶନିଙ୍କ ପାଇଁ ମଧ୍ୟ ପିନ୍ଧିପାରିବେ। ମକର ରାଶି ପାଇଁ ରୂପା ଏବଂ ତମ୍ବା ପିନ୍ଧିବା ମଧ୍ୟ ଶୁଭ। ରୂପା ମାନସିକ ଶାନ୍ତି ଲାଭଦାୟକ, ଚନ୍ଦ୍ରକୁ ଶକ୍ତିଶାଳୀ ଏବଂ ମନକୁ ସନ୍ତୁଳିତ କରିଥାଏ। ତମ୍ବା ରାଶିର ଅଗ୍ନି ଆତ୍ମବିଶ୍ୱାସ ବୃଦ୍ଧି କରେ ଏବଂ ଶରୀରର ଅଗ୍ନି ତତ୍ତ୍ୱକୁ ମଧ୍ୟ ବୃଦ୍ଧି କରେ। ମକର ରାଶି ଏକ ରୂପା ଚେନ୍ କିମ୍ବା କଙ୍କଣ, ଏକ ତମ୍ବା ଆଙ୍ଗୁଠି କିମ୍ବା ତାବିଜ ପିନ୍ଧିପାରିବେ। ମକର ରାଶି ଗାଢ଼ ନୀଳ, ଧୂସର, ବାଇଗଣୀ ଏବଂ କଳା ପିନ୍ଧିବା ଉଚିତ। ଏହି ରଙ୍ଗଗୁଡ଼ିକର ଶନିଙ୍କର ଆଶୀର୍ବାଦକୁ ବୃଦ୍ଧି କରେ, ଆତ୍ମବିଶ୍ୱାସ ଏବଂ ନେତୃତ୍ୱ କ୍ଷମତାକୁ ସୁଦୃଢ଼ କରେ। ତଥାପି ବିଶେଷ କରି ଶନିବାର ଦିନ କଳା ପିନ୍ଧିବାକୁ ମନେ ରଖନ୍ତୁ ଏବଂ ଅତ୍ୟଧିକ ବ୍ୟବହାର ଏଡ଼ାନ୍ତୁ, ନଚେତ୍ ଶନିଙ୍କ କଠୋରତା କବଳିତ ହୋଇପାରେ। ମକର ରାଶି ଦିନସାରା ବ୍ୟସ୍ତ ଥାନ୍ତି ଏବଂ ପ୍ରାୟତଃ ଚାପଗ୍ରସ୍ତ ଥାନ୍ତି, ତେଣୁ ସେମାନେ ଚନ୍ଦନ ମଧ୍ୟ ନିଜ ମଥାରେ ଲଗାଇବା ବହୁତ ଭଲ। ଆଉ ଗୋଲାପ ଜଳ ପରି ସୁଗନ୍ଧିତ ଅତର ଏବଂ ବଡ଼ିରେ ଅତର ବା ପରଫ୍ୟୁମ୍ ବ୍ୟବହାର କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ଏହା ସହିତ ଉଦାହରଣ ସ୍ୱରୂପ ଶାନ୍ତିଦାୟକ ଅତର କିମ୍ବା ରୂପ ଧୂପ ବ୍ୟବହାର କରନ୍ତୁ। ଏଗୁଡ଼ିକ ମନକୁ ଶାନ୍ତ କରିଥାଏ ଏବଂ ଚନ୍ଦ୍ରକୁ ଶକ୍ତିଶାଳୀ କରିଥାଏ। ମକର ରାଶିର ଲୋକଙ୍କ ଜୀବନରେ ଗଭୀରତା, ଶୃଙ୍ଖଳା ଏବଂ କଠିନ ପରିଶ୍ରମ ତାଙ୍କ ବ୍ୟକ୍ତିତ୍ୱର ପ୍ରମୁଖ ଲକ୍ଷଣ। ମକର ରାଶି ଶନିଙ୍କ ଦ୍ୱାରା ଶାସିତ, ଯିଏ କଠୋର ତପସ୍ୟା, ଧୀର ଫଳ, ଜୀବନର ସତ୍ୟ। ଏହା ଶୁକ୍ର ଗ୍ରହ ସହିତ ଜଡ଼ିତ ଗ୍ରହ। ଏପରି ପରିସ୍ଥିତିରେ ଏହି ଲୋକମାନେ ଏପରି ତିଲକ ପିନ୍ଧିବା ଉଚିତ। ଶନିଦେବଙ୍କୁ ପ୍ରସନ୍ନ କରୁଥିବା ଗଛ ଲଗାଇବା ଉଚିତ। ଚନ୍ଦ୍ରର ଅସ୍ଥିରତାକୁ ମଧ୍ୟ ଶାନ୍ତ କର। ବିଶୁଦ୍ଧ କଳା ଶନିବାର ଦିନ ତିଳ ବିହୀନ କିମ୍ବା ଶୁଦ୍ଧ କାଜଲର ଏକ ଛୋଟ ତିଲକ ଲଗାନ୍ତୁ। ଏହାକୁ କପାଳରେ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତିଲକ କେବଳ ଶନିଙ୍କର ଦର୍ଶନକୁ ଶାନ୍ତ କରେ ନାହିଁ, ବରଂ ଏହା ରାହୁ କେତୁଙ୍କ ଭଳି ଅଦୃଶ୍ୟ ଗ୍ରହକୁ ମଧ୍ୟ ରକ୍ଷା କରେ। ଏହା ବ୍ୟତୀତ ଚନ୍ଦନରେ କିଛି ପାଉଁଶ ମିଶାଇ ମକର ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ତିଲକ ଆବେଦନ କରିଥିଲେ ଏହା ବହୁତ ଲାଭଦାୟକ। ଏହା ସେମାନଙ୍କୁ ମାନସିକ ସ୍ଥିରତା ପ୍ରଦାନ କରେ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରେ। ଯେତେବେଳେ ବି ଜୀବନ ଦ୍ୱନ୍ଦ୍ୱ, ବିଚାର କରିବାରେ କଷ୍ଟ କିମ୍ବା ଭାବପ୍ରବଣତା, ଯଦି ଆପଣ ସନ୍ତୁଳିତ ଅନୁଭବ କରନ୍ତି, ତେବେ ଏହି ତିଳକ ଆପଣଙ୍କ ପାଇଁ ଶାନ୍ତ କରିବ ଏବଂ ବିଚକ୍ଷଣତା ବଜାୟ ରଖେ। ଶନିବାର ବିଶେଷ କରି ନୀଳ ମାଟି କିମ୍ବା ଅପରାଜିତା ଫୁଲରୁ ତିଆରି ଓଦା ତିଲକ ଲଗାଇବା ଦ୍ୱାରା ଶନିଦେବଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ମିଳିଥାଏ, ଯାହା ମକର ରାଶି ପାଇଁ ଚମତ୍କାର ଫଳାଫଳ ଦେଇଥାଏ। ରୁଦ୍ରାକ୍ଷ ବିଷୟରେ କହିବାକୁ ଗଲେ ଏହା କେବଳ ଏକ ମାଳା। ତେବେ ମକର ରାଶି, ଏହି ରାଶିର ଲୋକମାନେ ପ୍ରଥମେ ସାତମୁଖୀ ରୁଦ୍ରାକ୍ଷ ପିନ୍ଧିବା ଉଚିତ ଏବଂ ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଏହି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କୁ ସାତମୁଖୀ ରୁଦ୍ରାକ୍ଷ ପିନ୍ଧିବାର ପରାମର୍ଶ ଦେବା ଅତ୍ୟନ୍ତ ଶୁଭ, କାରଣ ଏହା ସିଧାସଳଖ ଶନି ଗ୍ରହ ସହିତ ଜଡ଼ିତ। ସାତମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଧନ, ସାହସ, ଆତ୍ମବିଶ୍ୱାସ ଏବଂ ନିଷ୍ପତ୍ତି ନେବାର ଶକ୍ତି ମିଳିଥାଏ। ଏହା ଜୀବନରେ ବାରମ୍ବାର ଆସୁଥିବା ବାଧା, ବିଳମ୍ବ, ବିଫଳତାକୁ ମଧ୍ୟ ଦୂର କରିଥାଏ। ଏହାକୁ ଶନିବାର ଦିନ ପଞ୍ଚଧାତୁ କିମ୍ବା ରୂପା ଶିକୁଳିରେ ପିନ୍ଧିବା ଭଲ। ଏହାକୁ ପିନ୍ଧିବା ପୂର୍ବରୁ 108 ଥର ଓମ୍ ହମ୍ ନମଃ ମନ୍ତ୍ରକୁ ଜପ କରିବା ଦ୍ୱାରା ଜାଗ୍ରତ ହୁଅନ୍ତି। ରୁଦ୍ରାକ୍ଷ ପିନ୍ଧିବା ପୂର୍ବରୁ ଏହାକୁ ଗଙ୍ଗା ଜଳ ଏବଂ କ୍ଷୀର ସହିତ ପବିତ୍ର କରନ୍ତୁ। ତାପରେ ଶାନ୍ତ ମନରେ ଏହାକୁ ପିନ୍ଧନ୍ତୁ। ଓମ୍ ନମଃ ଶିବାୟ କିମ୍ବା ଓମ୍ ହମ୍ ନମଃ ଜପ କରନ୍ତୁ। ଏହାକୁ ପିନ୍ଧିବା ସମୟରେ କୌଣସି ଲୋଭ କିମ୍ବା ବାହାନାରୁ ଏଡ଼ାନ୍ତୁ, ବରଂ ଏହାକୁ ଭକ୍ତ ପରି ଭକ୍ତି ସହିତ ଆଲିଙ୍ଗନ କରନ୍ତୁ। ଏହି ଭକ୍ତି ଧୀରେ ଧୀରେ ଜଣେ ବ୍ୟକ୍ତିକୁ ଜୀବନକୁ ପରିବର୍ତ୍ତନ କରେ। ଯଦି ଶନି ଆପଣଙ୍କ ପ୍ରତି ଦୟାଳୁ ହୁଅନ୍ତି, ତେବେ ଆପଣ ରାଜଯୋଗ ହାସଲ କରିପାରିବେ। ତଥାପି ଯଦି ଶନି ଅସନ୍ତୁଷ୍ଟ ହୁଅନ୍ତି, ତେବେ ଜୀବନର ପ୍ରତ୍ୟେକ ପଦକ୍ଷେପ କଣ୍ଟାରେ ପରିପୂର୍ଣ୍ଣ ହୋଇଯାଏ। ସେଥିପାଇଁ ମକର ରାଶିର ଲୋକଙ୍କ ପାଇଁ ସର୍ବୋତ୍ତମ ଗଛ ହେଉଛି ଶମି ଗଛ, ଏକ ପବିତ୍ର ଗଛ ଯାହାକୁ ଭଗବାନ ଶିବ ଗଭୀର ଭାବରେ ଭଲ ପାଆନ୍ତି ଏବଂ ଶିବ ଉପାସନାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯେତେବେଳେ ମକର ରାଶିର ବ୍ୟକ୍ତି ଶନିବାର ଦିନ ଭକ୍ତିର ସହିତ ଶମି ଗଛ ଲଗାନ୍ତି ଏବଂ ପ୍ରତିଦିନ ଜଳ ଦିଅନ୍ତି, ଏହା କେବଳ ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ନାହିଁ, ବରଂ ସେମାନଙ୍କୁ ଶକ୍ତିଶାଳୀ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ଆପଣଙ୍କର ମାନସିକତାକୁ ଚାପମୁକ୍ତି କରାଏ ଏବଂ ଏହା କେବଳ ଆପଣଙ୍କ ଚାରିପାଖେ ସବୁଜିମା ବୃଦ୍ଧି କରେ ନାହିଁ, ଏହା ଆପଣଙ୍କ ଭାଗ୍ୟର ମାଟିକୁ ମଧ୍ୟ ପୁଷ୍ଟିକର କରିଥାଏ। ଶାମି ଗଛ ଜୀବନରେ ଅଦୃଶ୍ୟ ପ୍ରତିବନ୍ଧକ ଗୁଡ଼ିକୁ ଶାନ୍ତ କରିଥାଏ। ଏହା ଶନିଙ୍କ କଠୋର ଦୃଷ୍ଟିକୁ ନରମ କରିଥାଏ ଏବଂ ଧୀରେ ଧୀରେ ବ୍ୟକ୍ତିକୁ ତାଙ୍କ କର୍ମର ଫଳ ସହିତ ଯୋଡ଼େ। ମକର ରାଶି ପାଇଁ ମଧ୍ୟ ନିମ ଗଛ ଅତ୍ୟନ୍ତ ଲାଭଦାୟକ। ନିମ ଗଛ ଦ୍ୱାରା ତାଙ୍କୁ ଆଧ୍ୟାତ୍ମିକ ଶକ୍ତି ମିଳିଥାଏ। ଏହା କେବଳ ରାହୁ ଏବଂ କେତୁଙ୍କର ନକାରାତ୍ମକକୁ ଦୂର କରେ ନାହିଁ, ବରଂ ଅଶୁଦ୍ଧତାକୁ ମଧ୍ୟ ଦୂର କରି ସେମାନଙ୍କ ଜୀବନରେ ଆଧ୍ୟାତ୍ମିକର ପବିତ୍ରତା ମଧ୍ୟ ଆଣେ। ତୁଳସୀ ଗଛ ସେମାନଙ୍କ ଘରେ ସୌମ୍ୟ ଶାନ୍ତିର ପରିବେଶ ସୃଷ୍ଟି କରେ। ଏହା ଚନ୍ଦ୍ରର ଉତ୍ଥାନ ପତନ ଦ୍ୱାରା ଅସ୍ଥିର ମନକୁ ସ୍ଥିର କରେ ଏବଂ ଘରେ ସକାରାତ୍ମକ ଶକ୍ତି ଆଣେ। ଧାର୍ମିକ ରୀତିନୀତିରେ ଜଡ଼ିତ ମକର ରାଶି ପାଇଁ ବେଲଗଛ ଶିବ ଭକ୍ତି ସହିତ ପ୍ରତ୍ୟକ୍ଷ ପବିତ୍ର ମାଧ୍ୟମ ଅଟେ ଏବଂ ଯେତେବେଳେ ବେଲପତ୍ର ଶିବଙ୍କୁ ଅର୍ପଣ କରାଯାଏ, ବ୍ୟକ୍ତି ଶନିଙ୍କର ଶକ୍ତି ଶିବଙ୍କର କରୁଣାରେ ପରିବର୍ତ୍ତନ ଅନୁଭବ କରନ୍ତି। ସେମାନଙ୍କ ପାଇଁ ସବୁଠାରୁ ଉପଯୁକ୍ତ ରାଶି ହେଉଛି। ସେମାନେ ସେମାନଙ୍କର କଠିନ ପରିଶ୍ରମ ପ୍ରଶଂସା କରନ୍ତି। ସେମାନଙ୍କର ଦୃଢ଼ ଶାନ୍ତ ସ୍ୱଭାବ ସହିତ ସହଜରେ ଯୋଡ଼ି ହୁଅନ୍ତି। ପ୍ରଥମ ରାଶି ବୃଷ ରାଶି ଏବଂ ପୃଥିବୀ ତତ୍ତ୍ୱର ରାଶି ଏବଂ ଏହାପରେ ତାଙ୍କ ବୃଷ ରାଶି ସହିତ ତାଙ୍କର ସମ୍ପର୍କ ପାରଙ୍ଗମତା ଅନ୍ତରଙ୍ଗ ସମ୍ପର୍କ ହୋଇଥାଏ, ଯାହା ମକର ରାଶି ଜାତ ବ୍ୟକ୍ତିଙ୍କୁ ଜୀବନରେ ଅନେକ ପ୍ରକାରର ସୁଖ ସୁବିଧା ମାନସିକତା ଦେଇଥାଏ। କନ୍ୟା ରାଶିକୁ ମଧ୍ୟ ମକର ରାଶି ପାଇଁ ଅତ୍ୟନ୍ତ ସୁସଙ୍ଗତ ବୋଲି ବିବେଚନା କରାଯାଏ। କନ୍ୟା ରାଶିର ବ୍ୟବହାରିକତା, ଶୃଙ୍ଖଳା, ବିବରଣୀ ପ୍ରତି ଧ୍ୟାନୀ ମକର ରାଶି ପ୍ରତି ପରିଶ୍ରମୀ ସ୍ୱଭାବର ପରିପୂରକ। ଯେତେବେଳେ ବନ୍ଧୁତାର କଥା ଆସେ, ବୃଷ, କନ୍ୟା, ବିଛା ଏବଂ ମକର ରାଶି ନିଜେ ଏପରି ବନ୍ଧୁ ପ୍ରମାଣିତ ହୁଅନ୍ତି, ଯେଉଁମାନେ ଜୀବନର ସବୁଠାରୁ କଷ୍ଟକର ପରିସ୍ଥିତିରେ ମଧ୍ୟ ଅଟଳ ରୁହନ୍ତି। ଏମାନେ ଏପରି ବନ୍ଧୁ ଯେଉଁମାନେ ହସିବା ପାଇଁ ନୁହେଁ, ବରଂ ସମର୍ଥନ କରିବା ପାଇଁ ଥାନ୍ତି। ତଥାପି ମକର ରାଶିର ବ୍ୟକ୍ତିମାନଙ୍କୁ ଏପରି ବନ୍ଧୁ ଆବଶ୍ୟକ, ଯେଉଁମାନେ ସେମାନଙ୍କ ନୀରବତାରେ ମଧ୍ୟ ସେମାନଙ୍କୁ ବୁଝନ୍ତି ଏବଂ ଏହି ରାଶିଗୁଡ଼ିକ ଅଧିକ ଉତ୍କୃଷ୍ଟ। ବନ୍ଧୁଗଣ, ଦୟାକରି ଆମକୁ ଜଣାନ୍ତୁ ଯେ ଆପଣ ଆଜିର ଭିଡ଼ିଓକୁ କିପରି ପସନ୍ଦ କରିଛନ୍ତି। ଏପରି ଆହୁରି ଆକର୍ଷଣୀୟ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ମା ଲକ୍ଷ୍ମୀ।